ଓଡ଼ିଆ ଲୋକ ଖାଇବାରେ କେବେ ବି ଉଣା କରିବେନି। ପାଖରେ ପାଇବେ ମାନେ ଓଡ଼ିଆ ଲୋକ ଖାଇବେ। ପୁଣି ଓଡ଼ିଶା ଖାଦ୍ୟ ପାଖରେ ଥିଲେ କେବେ ବି ମନ ଉଣା କରିବେ ନାହିଁ। ଏଠି ଦେଖୁଛନ୍ତି ଯେ ପ୍ଲେଟ୍ ତ ସଫା ସରିଲାଣି। ମ୍ୟାଡ଼ାମ, କୋଉଠୁ ଆସିଛନ୍ତି?
मैं
ଓଡ଼ିଆ खाना खा रहे हो, कैसे लग रहा है?
अच्छा है, टेस्टी है, अच्छा है।
आप कहाँ से मैम?
मैं दिल्ली से, मेरे हस्बैंड उड़ीसा के हैं।
अच्छा, ହଜବେଣ୍ଡ ଓଡ଼ିଶା का, ଆପଣ ଦିଲ୍ଲୀରୁ?
मगर बहू तो दिल्ली, उड़ीसा की हूँ ना।
ଦିଲ୍ଲୀ ବୋହୂ ଓଡ଼ିଆ ଖାଦ୍ୟ ଖାଉଛନ୍ତି ନା ଓଡ଼ିଆ ବୋହୂ?
उड़िया बहू।
ଆମେ ପଚାରିବା ଯେ ଭାଇନା ବି ଏଠି ଅଛନ୍ତି ଆଉ ଦହିବରା ଖାଉଛନ୍ତି। ଓଡ଼ିଆ ଲୋକ ଦିଲ୍ଲୀରେ ଏତେ ଦିନ ଧରି ରହୁଛନ୍ତି, ଏ ଦହିବରା କେମିତି ଲାଗୁଛି?
ବଢିଆ ଲାଗୁଛି। କଟକ ଦହିବରା ଇଏ। କଟକ ଦହିବରା ଟେଷ୍ଟ ପୁରା ବଢିଆ ଲାଗୁଛି।
ଯେ ଭାଉଜଙ୍କୁ ଆଗରୁ ଦହିବରା ଖୁଆଇଛନ୍ତି ନା ପ୍ରଥମ ଥର?
ନାଇଁ, ଆଗରୁ ଯାଇଥିଲେ, ପୁରୀ ଯାଇଥିଲୁ, ସେତେବେଳେ ରାସ୍ତାରେ ଖାଇଥିଲେ ସେଇଠି।
ଥରେ ଖୁଆଇଥିଲେ। ବାହାଘରକୁ କେତେ ବର୍ଷ ହେଲାଣି?
ବାହାଘର ହେଇଗଲାଣି 15-16 ବର୍ଷ ହେଇଗଲାଣି।
15 ବର୍ଷ ଭିତରେ ଥରେ ଦହିବରା ଖୁଆଇଛନ୍ତି, ଇଏ ଗୋଟେ ଅବହେଳା। ଆଉ ଜଣଙ୍କ ସହ କଥା ହେବା। ଏଠି ମଧ୍ୟ ଜଣେ ମହିଳା ରହିଛନ୍ତି। ଆଜ୍ଞା, କଣ ଖାଉଛନ୍ତି ଆଜି?
କଙ୍କଡ଼ା, କଙ୍କଡ଼ା ଭାତ।
କଙ୍କଡ଼ା ଭାତ କେମିତି ଲାଗୁଛି କୁହନ୍ତୁ ଆଗ।
ଭଲ ଲାଗୁଛି।
ଏକା ଖାଉଛନ୍ତି ନା ଫ୍ୟାମିଲି ଲୋକଙ୍କୁ ଆଣିଛନ୍ତି?
ଫ୍ୟାମିଲି ଅଛନ୍ତି।
କିଏ କିଏ ଅଛନ୍ତି?
ଇଏ ଅଛନ୍ତି, ହଜବେଣ୍ଡ ଅଛନ୍ତି, ଝିଅ ଅଛି।
ହଜବେଣ୍ଡଙ୍କ ପାଖରେ ଅଛନ୍ତି, ପୁଣି ଏତେ ଭୟ କରୁଛନ୍ତି କଣ? ଆଚ୍ଛା ଭାଇନା, ଆପଣ ଟିକେ କହିଲେ, ମୁଢି ମାଂସ, ବାରିପଦା ମୁଢି ମାଂସ ପୁରା ଦାବିବାରେ ଲାଗିଛନ୍ତି, ଟେଷ୍ଟ କେମିତି?
ବହୁତ ବଢ଼ିଆ ଟେଷ୍ଟ। ପ୍ରଥମେ ତ ଧନ୍ୟବାଦ ଅର୍ଗସ୍ ନ୍ୟୁଜ୍କୁ, ଏମିତି ପରିବେଷଣରେ ସମସ୍ତଙ୍କ ମନ୍ତ୍ରମୁଗ୍ଧ କରୁଛନ୍ତି ଆଉ ବହୁତ ଭଲ ଲାଗିଲା। ପ୍ରତିବର୍ଷ ହେଉଛି, ଆସୁଛୁ, ବହୁତ ଖୁସି ଲାଗୁଛି ଏଠି ଏତେ ଓଡ଼ିଆ। ଦିଲ୍ଲୀରେ ତ ପ୍ରାୟ 15 ବର୍ଷ ହେଇଗଲାଣି।
ଓଡ଼ିଆ ପର୍ବ କେମିତି ଲାଗୁଛି ଓଡ଼ିଆ ଲୋକକୁ?
ଓଡ଼ିଆ ଲୋକ ତ ଯୋଉଠି ବି ଦେଖିଲେ ଭଲ ଲାଗେ। ଗଳି କନ୍ଦି ଓଡ଼ିଶାରେ ଯୋଉଠି ବି ଦେଖିଲେ ଭଲ ଲାଗେ କଥା ହେବାକୁ। ଆଜି ଏଠି ଶହ ଶହ ଓଡ଼ିଆ, ଲକ୍ଷ ଲକ୍ଷ ଓଡ଼ିଆ, ୟାଠାରୁ ବଡ଼ ଲାଗୁଛି ଯେମିତି ସତ ସତିକା ଗୋଟେ ପର୍ବ ଓଡ଼ିଶାର ଏଇଠି ହେଉଛି ଦିଲ୍ଲୀରେ। ବହୁତ ଭଲ ଲାଗିଲା ଆଉ ବିଭିନ୍ନ ସ୍ୱାଦିଷ୍ଟ ଭୋଜନ ବି ଆମେ
ଖାଆନ୍ତୁ ଖାଆନ୍ତୁ, ଆଉ ଡିଷ୍ଟର୍ବ କରିବିନି। ଏବେ ଆଉ କିଛି ବ୍ୟକ୍ତିଙ୍କ ପାଖକୁ ଯିବା ଯେ ଓଡ଼ିଆ ଲୋକ ଓଡ଼ିଆ ଖାଦ୍ୟ ଖାଉଛନ୍ତି ଆଉ ଅବହେଳା ମଧ୍ୟ କରୁନାହାନ୍ତି। ପ୍ରତିକ୍ରିୟା ମଧ୍ୟ ନେବା ଯେ ଇଏ ଓଡ଼ିଆ ଖାଦ୍ୟ କେମିତି ଲାଗୁଛି। ଆଜ୍ଞା, ଇଏ ମଟନ ନା ଚିକେନ?
ଏଇଟା କଙ୍କଡ଼ା।
କଙ୍କଡ଼ା ଭାତ। ଓଡ଼ିଆ ଲୋକ ଦିଲ୍ଲୀରେ କେତେ ବର୍ଷ ହେଲାଣି ରହିଲେଣି?
ମୁଁ 89ରୁ ଅଛି ଏଠି।
ଦୀର୍ଘ ବର୍ଷ ଧରି ରହିଲେଣି। ଇଏ ଓଡ଼ିଶା ପର୍ବ ଓଡ଼ିଆ ଲୋକଙ୍କୁ କେମିତି ଲାଗୁଛି ହାର୍ଟ ଅଫ୍ ଦିଲ୍ଲୀ କଣ୍ଟ୍ରିରେ?
ଅତ୍ୟଧିକ ଭଲ ଲାଗୁଛି, ମାନେ ତାର ଭାଷାରେ ବର୍ଣ୍ଣନା କରିହେବନି।
ଆଉ ଖାଇବାରେ ମଧ୍ୟ ଅବହେଳା ନାହିଁ।
ଓଡ଼ିଆ ଖାନା ଡେଫିନେଟଲି ସବୁଠୁ ଭଲ ଥାଏ। ଆଉ
କଣ କଣ ଖାଇଲେଣି?
ଏଇଠି ସବୁ ଟେଷ୍ଟ କଲୁ ଆମେ।
ଏକା ଖାଉଛନ୍ତି ନା ମ୍ୟାଡାମକୁ ବି ଆଣିଛନ୍ତି?
ଆମ ତିନି ଜଣ ଖାଉଛୁ ଏଠି।
ଓ, ପୁରା ଫ୍ୟାମିଲିକୁ ଉଠେଇ ଆଣିଛନ୍ତି। ଓ, ତାହେଲେ ମ୍ୟାଡାମଙ୍କ ଠାରୁ ମଧ୍ୟ ପ୍ରତିକ୍ରିୟା ନବା। ଓଡ଼ିଆ ବୋହୂ, ହଁ, ଘରେ ତ ଓଡ଼ିଶାକୁ ଗଲେ ନିହାତି କଙ୍କଡ଼ା ଝୋଳ ହଉଥିବ।
ଏଇଠି ବି ଖାଉଛୁ, ଘରେ ବି ବନେଇ ଖାଉଛୁ। ହଁ।
ପୁରା ଓଡ଼ିଆ ସ୍ୱାଦ ଆସୁଛି ତ?
ହଁ।
ଆଉ ଇଏ ଓଡ଼ିଶା ପର୍ବଟା କେମିତି ଲାଗୁଛି?
ସେଇଟା ତ ଆମେ ସବୁ ବର୍ଷ ଆସିକି ଦେଖୁଛୁ। ହଁ।
କଣ କଣ ସବୁ ଖାଇଲେଣି? କେବଳ ଏଇଆ ନା ପୂର୍ବରୁ?
ନାଇଁ, ରସଗୋଲା ଖାଇସାରିଲୁଣି, ଦହିବରା ଆଳୁଦମ ଖାଇସାରିଲୁଣି। ଏଇଟା ଲାଷ୍ଟ ଥିଲା ଡିନର।
ଦହିବରା ଆଗରୁ ଓଡ଼ିଶାରେ ଖାଆନ୍ତି ନା ଏଇଠି ଖାଉଛନ୍ତି?
ଓଡ଼ିଶାରେ ଖାଉ, ଏଇଠି ଖାଉ। ଓଡ଼ିଆ ଲୋକ ଯୋଉଠି ମିଳିଲା ସେଇଠି ଖାଉ।
ଓଡ଼ିଆ ଲୋକ ଯୋଉଠି ଗଲେ ବି ଓଡ଼ିଆ ଖାଦ୍ୟ ଖାଇବେ।
56 ଭୋଗ ଲାଗୁଛି ଭଗବାନଙ୍କୁ।
ଭଗବାନଙ୍କ ପାଖରେ 56 ଭୋଗ ଲାଗୁଛି। ସୋ କାଳିଆ ତ ଖାଦ୍ୟ ପ୍ରିୟ। ଆପଣ କଣ ଖାଉଛନ୍ତି?
ମୁଁ ମଟନ ଖାଉଛି।
ମଟନ ସହ କଣ?
ଚକୁଳି।
ଆରେ ବା, ପୁରା ଚାର ଚାନ୍ଦ ଲାଗିଛି। ଆଉ ପେଟ ପୁରା ଖାଇବେ ନା ଆଉ କଣ ଟିକେ ହବ?
ରସଗୋଲା ଖାଇବୁ, ଛେନାପୋଡ଼ ଖାଇବୁ, ହଁ।
ଦିଲ୍ଲୀରେ ରହୁଛନ୍ତି, ଆପଣଙ୍କ ସାଙ୍ଗସାଥି ବି ଦିଲ୍ଲୀରେ ଅଛନ୍ତି, ନନ୍ ଓଡ଼ିଆ ଲୋକ ବି ଅଛନ୍ତି, ସେମାନଙ୍କୁ ଓଡ଼ିଆ ଖାଦ୍ୟ ବାବଦରେ କଣ କହିବେ?
ମୁଁ କାଲି ନେଇକି ଆଇବି ତାଙ୍କମାନଙ୍କୁ, ହଁ।
କେତେ ଜଣଙ୍କୁ ଆଣିବେ?
ମାଇ ଫ୍ରେଣ୍ଡସ୍ ଅଲ୍।
ପୁରା ତ ବେପାର କରିଦେବେ ଏଠି ସମସ୍ତଙ୍କର।
ତାଙ୍କେ ବି ଜାଣିବେ ନା ଓଡ଼ିଆ କୁଜିନ୍ କେମିତି ଅଛି ତ।
ଯେତେବେଳେ ବାହାର ଦେଶର ପିଲା, ରାଜ୍ୟର ପିଲାମାନଙ୍କ ସହ ମିଶନ୍ତି, ସାଙ୍ଗମାନଙ୍କ ସହ କଥା ହୁଅନ୍ତି, ଓଡ଼ିଆ ବାବଦରେ କଣ କୁହନ୍ତି ସେମାନଙ୍କୁ?
ଆମ କଲଚର, ଜଗନ୍ନାଥ ପୁରୀ ଫେମସ୍, ଚାରଧାମ, କୁଜିନ୍ ତ ସବୁ ବଢ଼ିଆ, ଆର୍ଟ ଆଣ୍ଡ କ୍ରାଫ୍ଟ।
ଓଡ଼ିଆ ଡ୍ରେସ୍ ବି।
କିଛି କିଣିଲେଣି?
ହଁ।
କଣ କିଣିଲେ?
ସର୍ଟ, ସମ୍ବଲପୁରୀ ସର୍ଟ ହେରକା କିଣିଲି, ହଁ।
କେବଳ ଖାଉନାହାନ୍ତି, ସମ୍ବଲପୁରୀ ବସ୍ତ୍ର ମଧ୍ୟ କିଣିଛନ୍ତି ସପରିବାର। ଏବଂ ଗୋଟେ ଛୋଟ ଝିଅଟି ମଧ୍ୟ ଏଠି ରହିଛି। ମାମା, କଣ ଖାଇଲ?
ଚିକେନ।
ଜୋରେ କୁହ।
ଚିକେନ।
ଚିକନ, ଆଉ କଣ?
ଭାତ।
ମଟନ। କଣ ଯୋଡ଼େ ଯାକ ଖାଇଦେଲ?
ହଁ।
ଗୁପଚୁପ ଖାଇଛ?
ନା।
କେମିତି ଲାଗୁଛି ଏ ଓଡ଼ିଶା ପର୍ବରେ ବୁଲିକି?
ଭଲ ଲାଗୁଛି।
ତ ସିଧା ସିଧା ଭାଷଣ ଦେଲା ଭଳିଆ କଣ କହୁଛ? କହୁନ ଟିକେ, ଭଲ ଲାଗୁଛି ତ?
ହଁ।
ଆଉ କାହା ସହ ଆସିଛ?
ମୋ ପ୍ୟାରେଣ୍ଟ ସାଙ୍ଗରେ।
ତା ବାପା ମାଙ୍କ ସହ ଆସିଛି। ଏଠି ମଧ୍ୟ ଦହିବରା ଧରିକି ଜଣେ ବୁଲୁଛନ୍ତି ଝିଅ। ଦହିବରା ଖାଇଲେଣି ନା ଧରିକି ବୁଲୁଛନ୍ତି?
ଖାଇ ତ ସାରିଲିଣି, ଆଉ ଟିକେ ଖାଉଛି।
କେମିତି ଲାଗୁଛି?
ବଢିଆ।
ଦିଲ୍ଲୀରେ ଲାଗୁଛି କେମିତି?
ମାନେ ଆଉ କ'ଣ କହିବି, ବଢିଆ ଲାଗୁଛି। ଆଉ ଯଦି ଲାଗୁଛି ଏଇ ଓଡ଼ିଶାରେ ଅଛି ମୁଁ ଏଇକା ଆଉ
ସମସ୍ତେ ମନ୍ତ୍ରମୁଗ୍ଧ ଯେ ଏଠି ଓଡ଼ିଶାର ଖାଦ୍ୟ ଆଉ ଓଡ଼ିଆ ଲୋକ ଯେତେବେଳେ ପାଇଛନ୍ତି, ଛାଡ଼ିବାର ନାଁ ଉଠୁନି। ମ୍ୟାଡାମ, କୋଉଠୁ ଆସିଛନ୍ତି?
बड़ौदा, गुजरात।
गुजरात, गुजरात से आए हैं।
मोदी के शहर से आए हैं।
हाँ। क्या खाना खाए आज?
अभी कुछ खाया नहीं, लेने गए हैं सब लोग।
ओडिया खाना के बारे में पता है आपको?
नहीं, मेरा पहला अनुभव है ये।
पहला अनुभव?
हाँ।
तो खा लीजिए।
हाँ, बिल्कुल।
आओ डिस्टर्ब कर
करेंगे किसी चीज को।
मुढ़ी मांस है। बारीपदा का मुढ़ी मांस। उड़ीसा का स्पेशल दही बरा भी है, महाप्रभु जगन्नाथ की खजा भी है, रसगोल्ला भी है। कुछ नहीं छोड़ो, सब खा लो। ଦେଖୁଛନ୍ତି ଯେ ଗୁଜୁରାଟରୁ ମଧ୍ୟ ଆସିଛନ୍ତି, ସୁରଟରୁ ମଧ୍ୟ ଆସିଛନ୍ତି, ଦେଶର କୋଣ ଅନୁକୋଣରୁ ଆସିଛନ୍ତି ଖାଇବା ପାଇଁ। ଆଉ ଏଠି ମଧ୍ୟ କିଛି ଯୁବକ ଯୁବତୀ ଏକ ହେଇଛନ୍ତି ଯେ ମୁଢ଼ି ମାଂସ ଖାଇବା ପାଇଁ। କ'ଣ ଆଜି ସ୍ପେଶାଲ ଅଛି?
ଟେଷ୍ଟ କରନ୍ତୁ।
ଆରେ ବାহ, ଚମତ୍କାର! ଆପଣ କ'ଣ ଖାଇଲେ?
ଆମେ ଖାଇଲୁ ଦହିବରା ଆଳୁଦମ ଖାଇଲୁ, ରସଗୋଲା ଖାଇଲୁ ଆଣ୍ଡ ମୁଢ଼ି ମାଂସ ଏବେ ଖାଉଛୁ and we are happy.
ଓଡ଼ିଶାରେ କୋଉଠି ଘର?
ଭୁବନେଶ୍ୱର।
ଭୁବନେଶ୍ୱର ପିଲା ଦିଲ୍ଲୀରେ ରହୁଛନ୍ତି, ମୁଢ଼ି ମାଂସକୁ ପାଇଛନ୍ତି, କେମିତି ଲାଗୁଛି?
ଜନ୍ନତ I guess, ଦିନ ପରେ ସେୟା।
କିନ୍ତୁ ଦିଲ୍ଲୀରେ ଓଡ଼ିଶା ଲୋକଙ୍କର ପର୍ବ, ଆଉ ଏ ଓଡ଼ିଶା ପର୍ବରେ ଦେଶର କୋଣ ଅନୁକୋଣରୁ ଲୋକ ଆଇଛନ୍ତି। ଗୋଟେ ଓଡ଼ିଆ ଭାବେ କେତେ ଗର୍ବ ଲାଗୁଛି?
I think ଗୋଟେ ଷ୍ଟେଟ୍ ପାଇଁ ଇଣ୍ଡିଭିଜୁଆଲି ଗୋଟେ ପର୍ବ ହବା ଏମିତି, it's a very big thing, and ତାପରେ Odisha is India's best kept secret, so it's not a secret anymore, everyone knows.
ଆମ ମହାପ୍ରଭୁ ମଧ୍ୟ ଖାଦ୍ୟପ୍ରିୟ ଜଗନ୍ନାଥ। 56 ଭୋଗ ଦିନକୁ ହୁଏ, ଆଉ ଏଠି ତ ଶହ ଶହ ଭୋଗର ପସରା ମିଳିଛି, ଖାଦ୍ୟର ପସରା ମିଳିଛି। ବାହାର ରାଜ୍ୟର ଲୋକଙ୍କୁ କ'ଣ କହିବେ?
ମୁଁ କହିବି କି this is my state and this is my language is Odia, it's not Odissi, and I am really proud of my state.
ଅନ୍ୟମାନଙ୍କୁ କ'ଣ କହିବା ପାଇଁ ଆସିବେ ଖାଦ୍ୟ ଖାଇବା ପାଇଁ?
ଆସନ୍ତୁ, ଜାଣନ୍ତୁ କି ଖାଇବା କେମିତି ଖାଆନ୍ତି ଆଉ ଅସଲ ମଜାଟା ନିଅନ୍ତୁ।
ଏକା ଆସିଛନ୍ତି ନା ସାଙ୍ଗସାଥି ଆସିଛନ୍ତି?
ସାଙ୍ଗସାଥିମାନଙ୍କ ସହିତ।
ଯୋଉ ସାଙ୍ଗସାଥି ମାନେ ବଳି ଯାଇଛନ୍ତି ନନ୍ ଓଡ଼ିଆ, ତାଙ୍କୁ କ'ଣ କହିବେ?
ମୁଁ ତ ମୋ ସବୁ ସାଙ୍ଗସାଥିମାନଙ୍କୁ, ଆମେ ଦିଲ୍ଲୀ ଓଡ଼ିଆ ଷ୍ଟୁଡେଣ୍ଟ ଆସୋସିଏସନରୁ ଆସିଛୁ, ତ ଆମର ବହୁତ ସାରା ଓଡ଼ିଆ ସେଲିବ୍ରେସନ୍ସ ଆମେ କରୁ। ତ ମୁଁ ମୋର ନନ୍ ଓଡ଼ିଆ ଫ୍ରେଣ୍ଡସ୍ ମାନଙ୍କୁ ବି ଆମ ଇଭେଣ୍ଟସ୍ ଗୁଡ଼ାକ ନେଇକି ଆସେ, ସେମାନେ ବହୁତ ଏନ୍ଜୟ କରନ୍ତି।
ଓଡ଼ିଶାର କଲଚର, ଓଡ଼ିଶାର ଖାଦ୍ୟ, ଓଡ଼ିଶାର ବେଶ ପୋଷାକ ପୁରା ମନ୍ତ୍ରମୁଗ୍ଧ, ଏଥିରେ ନୋ ଡାଉଟ୍। କିନ୍ତୁ ସାଙ୍ଗମାନଙ୍କୁ କ'ଣ କହିବେ କିଣିବା ପାଇଁ?
ତାଙ୍କୁ ଯାହା ପସନ୍ଦ ଆସିବ, I guess.
ସେମାନେ ପସନ୍ଦ କରନ୍ତି ତ?
ହଁ, ମୋ ସବୁ ସାଙ୍ଗମାନେ ଓଡ଼ିଆ କଲଚରକୁ ବହୁତ ହି ପସନ୍ଦ କରନ୍ତି।
କେବଳ ମୁଢି ମାଂସ ନା ପୂର୍ବରୁ ଆଉ କ'ଣ ଖିଆ ହେଇଛି?
ମୁଢ଼ି ମାଂସ, ଚିକେନ ମାଂସ, ମଟନ ମାଂସ, ଦହିବରା, ରସଗୋଲା ସବୁ ଖାଇଛି।
କିଛି ଛାଡ଼ିନ? କିଛି ଛାଡ଼ି ନାହାନ୍ତି, ସବୁ ଖାଇସାରିଲେଣି। ଯାହା ପାଖକୁ ଯାଉଛନ୍ତି ସବୁ ଲୋକ 5-6 ପ୍ରକାର ଖାଦ୍ୟ ଖାଇସାରିଲେଣି। ଓଡ଼ିଶା ପର୍ବରୁ କ୍ୟାମେରା ପର୍ସନ ମହେନ୍ଦ୍ରଙ୍କ ସହ ବିକାଶ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।